ବାଧ୍ୟ, କାହିଁକିନା ତାଙ୍କର ଯେତେ କଲେ ବି କୋଉଠୁ ନା କୋଉଠୁ କିଛି ଭୁଲ ଥିବ, କିନ୍ତୁ ଭୁଲ ଖୋଜିଦେବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଭୁଲ ଖୋଜିଦେବେ। ଟିକେ ଟିକେ କଥାକୁ ଯଦି ଗେଞ୍ଜଣା ଦବ, ସେଠିକି କାହିଁ ରହିବେ, କୁଆଡ଼େ ଛାଡ଼ିକି ସବୁବେଳେ ଏତିକି ଏତିକି କଥା ନାହିଁ ଯେ।
ରହିଛି ନା ନାଇଁ, ଠିକ କର।
ବାସ୍ନାର ଆଉ ମହକୁଛି। ଆଉ ଯୋଉ ନାଳକୁ ଝଡ଼େଇ ହେବା ପାଇଁ ମୁଁ କ'ଣ କରିବା?
କେତେ
ମୁଁ ଯୋଉ ଝାଡ଼ା ଗଲି ନାଇଁ ଏ ପୁଅ?
ଆଜ୍ଞା।
ମୁଁ ଯୋଉ ଝାଡ଼ା ଗଲି, ମା ମୋର ପୁରା ଏକଦମ ତଳ ତଳ ବଜାରକୁ ପୁରା କାଟି କାମୁଡ଼ି ଦେଲା ଗୋଟା ମଶା।
ହଁ।
ସରସରା ପାଣି କି ଫରଫରା ପାଣି। Hello friend, good morning, welcome back to my channel.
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 ଆମର ଯେହେତୁ ଆନିଭର୍ସରୀ ପରଦିନ ଗଲା, ଆମେ ଯେହେତୁ ସାଦା ଖିଆ ହେଇଥିଲା।
କିଛି ଖିଆ ପିଆ ହେଇନଥିଲା ସେଦିନ। ସାଦା ଖିଆ ହେଇଥିଲା। ଆଜି ବାଡେଇବା।
ଆମର ସ୍ପେଶାଲ ବାଡା ବାଡି।
ବାରିଆନି।
ଚାଲ, ଆମେ କଣ ଯାଉଛୁ?
ବାରିଆନି ବାଡେଇ ଦବା ଆଜି। ଚା ଚା ଚା, ଗୋଟେ 500 ଖଡ଼ଖଡ଼ିଆ ନୋଟ ଗୋଟେ ଧ।
500 ଖଡ଼ଖଡ଼ିଆ ନୋଟ ସେଇ ଠାକୁର ନେଇ ଆସ।
ନେଇ ଆ, ତୁ ନେଇ ଆ, ତୋତେ କହିଲି ତୁ ନେଇ ଆ।
ଆଚ୍ଛା, ଠିକ ଅଛି। ଏମିତି ଯଦି ମତେ ସବୁବେଳେ ଧରେଇ ଦିଅନ୍ତ, ମୁଁ ଏମିତି ଚାପଡ଼ିକି ଆଲମାରି ଲକରେ ଖାଲି ଠକ୍ ଠକ୍ କରି ରଖ।
ଆଣ ଆଣ, ଆଉ ଲେଟ୍ କରିବା ନାହିଁ। ଲେଟ୍ ବହୁତ କାମ ଧନ୍ଦା ସାଙ୍ଗମାନେ ସକାଳୁ ସାରିବାକୁ ପଡୁଛି, ମୁଣ୍ଡ ପୁରା ଟାଲ ହେଇକି ରହୁଛି ପୁରା। ଏ ଯୋଉ ଶୀତୁଆ ଶୀତୁଆ ପାଗକୁ କବିତା, ତୁ ମୋତେ ଟିକେ କୁଣ୍ଢେଇକି ବସିଥା। ବସିଲୁ କୁଣ୍ଢେଇକି? ହଉ ଆବା, କୁଣ୍ଢେଇକି ଶୀତ ପରା ନାଗୁଛି, ଆଉ ଖାଲି କ'ଣ ଗିଳିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟକୁ ପଳେଇ ଆଇଲୁଣୁ ଘରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ହମ୍ପସ, ମୁଣ୍ଡ ଖରାପ ହମ୍ପ ସବୁ କରିକି ରଖିଛନ୍ତି ଆମର, ମୁଣ୍ଡ ଖରାପ ହମ୍ପ ଭାଇ। ହଁ, ମୁଣ୍ଡ କ'ଣ ହେଇଯାଉଛି ପୁରା। ଏଇ ତ ଏଇଥିପାଇଁ ଆମ ନବୀନ ବାବୁ ଥିଲେ ଏ ରୋଡ଼ କାମ କୋଉ ଦିନଠୁ କରିସାରନ୍ତେଣି। ଏଇ ଦେଖ, ଏଠି କେବେ ହମ୍ପସ ହେଇନଥିଲା, କିନ୍ତୁ ଏଠି ବି ହମ୍ପ କରିଦେଇଛନ୍ତି। ଦେଖ ଦେଖ, କୋଉ ଭଳିଆ ହମ୍ପ ସବୁ ହେଇକି ରହୁଛି।
12:30 ହେଇଗଲାଣି।
ହଉ, 12:30 ହେଲେ କ'ଣ କରିବା? 12:30 ହେଲେ କ'ଣ?
କେତେ କାମ ଧନ୍ଦା ସାରିଲି। ପୁଅର ଟିକେ ଦେହ ଭଲ ନଥିଲା ତ ଗାଲି। ତ ଫ୍ରେଣ୍ଡ, ସେଠି ଚିକେନ୍ ଅର୍ଡ଼ର ଦିଆହେଇଗଲା, ଆଇଲୁ ଭାରି ପଇସା ଦେଇକିନା। ସେ ତାଙ୍କର କଟାକଟି କରିଥିବେ। ଆମେ ଟିକେ ଚାଉଳ ଫାଉଳ ଟିକେ ନେଇକି ଯିବା ଭାରି, ବିରିୟାନୀ ଚାଉଳ, ପିଆଜ ଫିଆଜ କ'ଣ ଟିକେ ନେଇଯିବା। ଦେଖି ଆଣିକି ଦେଲେ କହିବେ ନା, ମୁଁ କ'ଣ କରିବି କୁହ? ହଁ, 10 10 ଟଙ୍କା ନେଇ ଆସ କହୁଛି, ଏତିକି ଏତିକି ଆଉ କ'ଣ। ଗୋଟେ ଦିଅ, ବାଛି ଦିଅ, ଡାଲା ଗୋଟେ ଦିଅ, ବାଛି ଦିଅ। ଭଲ ଭଲ ପିଆଜ, କାଳିଆ କାଳିଆ ପିଆଜ ଗୁଡ଼ା ସବୁ ଦେଖାଯାଉଛି।
ଆଜ୍ଞା।
ପିଆଜ ଗୁଡ଼ା କାଳିଆ କାଳିଆ କାହିଁକି ଆସୁଛି? ମାନେ କଚମ୍ବର କଣ ଖାଲି ବିରିୟାନୀ ଚାଉଳ ଭାତ ଖାଇବ ନା କ'ଣ? ହଁ, ଚାବିଟା ମୋତେ ଦେଇନୁ, ତତେ ଟଙ୍କେଇ ଦେ ସେଠି। ଚାଲ, ବିରିୟାନୀ ମସଲା ଆଣିଲ, ମାଗିଲ? ହଁ, ତ ଚାଲ ସାଙ୍ଗମାନେ, ଏକାଥରେ ଆମର ଚିକେନଟା ନେଇକି ସିଧା ଦୌଡ଼ିବା ଘରକୁ, କାହିଁକିନା 12ଟା 12:30 ଆସି ହେଇଗଲାଣି। ମୋରି ଉପରେ ମୋ ସ୍ୱାମୀ ଭାରି ବାଦ କରୁଛନ୍ତି ଏଇଠି। ହଁ ପରା, ଆଉ ବାଦୁ ଆମ ସହିତ ଭାରି ବାଦ କରୁଛନ୍ତି। ଯେତେ କଲେ ବି ତାଙ୍କର ସେତେ ଆବଶ୍ୟକତା ନାହିଁ। ତମେ କରିଦେଇ ଯାଉନ ଭାରି ସକାଳେ, ତମ ମାଆଙ୍କୁ ଯେତେବେଳେ ଛାଡ଼ିବାକୁ ଯାଉଛ, ଆବଶ୍ୟକତା ନାହିଁ ହେଲା।
ତମେ ବ୍ୟସ୍ତ ରୁହ। ଆଗରେ ଦେଖିବା, ପଚାରିବା ସିଏ ଦଉଛନ୍ତି ନା ନାଇଁ ଦେଖିବା। ମାର୍କେଟ ସିଏ ଗୋଟେ ଅଲଗା ଟେନସନ୍ ସିଏ ଗୋଟେ ରୋଷେଇ ପତ୍ର ଏଇଟା।
କିଣା କିଣି ହେଇକି ଆସିଗଲା। ତ ଅବିକା ଆମେ ଯିବା ରନ୍ଧା ବଢ଼ା କରିବା, ରନ୍ଧା ବଢ଼ା କରିବା, ତାପରେ ଖିଆ ହେବ ଜୋରସୋରରେ। ତ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ମୁଁ ଯାଉଛି ଆଗେ ବିରିୟାନୀଟାକୁ ବସେଇ ଦେବି, ମାନେ ପାଣିଟାକୁ ଆଗେ ବସେଇ ଦେଉଛି, କାହିଁକି ନା ପାଣିଟାକୁ ବସେଇଲେ ଚାଉଳଟାକୁ ଫୁଟିଲା ଭିତରେ ଚାଉଳଟା ବତୁରି ଯାଇଥିବ। ଫ୍ରେଣ୍ଡ, ଏଇଟା ଚାଉଳଟା ଆମର ବତୁରିକି ସବୁ ରହିଯାଇଛି, ବତୁରୁଥାଉ। ତ ତା ଭିତରେ ମୁଁ ପାଣିଟାକୁ ବି ବସେଇ ସାରିଲିଣି। ତ ତା ଦେହରେ ଏଇ ଗୋଟା ଡାଲଚିନିକୁ ଆମେ ପକେଇଦେବା, କାହିଁକି ନା ସେଇଟା ପାଣି ଫୁଟୁଥିବ, ଏଇଟାକୁ ପକେଇଦେଲେ ଟିକେ ବାସ୍ନାଟା ଭଲ ହେବ। କ'ଣ କହୁଛ?
ଚିକେନଟାକୁ ଧୋଇବୁ।
ହଁ।
ଯେତେ କ'ଣ ସେଟା କି ପତ୍ର, ପୁଦିନା ପତ୍ର ସବୁ ଯାକ ତୋଳିକି ଚିକେନଟାକୁ ଆଗୁଆ କରିଦଉ, ଯେମିତି ରାହିକୁ ପାଣି ନେଇକି ଆଉଛି।
କହୁନ, ଏକାଥରେ ରାନ୍ଧିକି ଖୋଇ ଦେଇକି ଆସିଲେ ଖୁଆଇଦେବି। ତ ଚାଲ, ଇଏ ଆମେ ଆସିଯିବା ପୋଦିନା ପତ୍ର ଦିଟା ତୋଳିକି। କବାଟଟା ଟିକେ ନ ବନ୍ଦ କଲେ ବିଲେଇ ପଶିଯିବ। ମେଞ୍ଚାଏ ଖଣ୍ଡେ ପୋଦିନା ପତ୍ର ନେଇ ଆଇଲେ। ପୋଦିନା ତ ଆଇଲା ବେଳକୁ ମନେ ପଡ଼ିଲାନି ଧନିଆ ପତ୍ର ଆଣିବାକୁ। ତ ଏପଟ ଲାଇନ୍ ଆଇଲା ବେଳକୁ ଦୋକାନ ସବୁ ବନ୍ଦ ହେଇଯାଇଛି, କ'ଣ କରିବା? ତ ସେଥିପାଇଁ କି ଆମେ ଆମ ବାରିରେ ଯେତିକି ପୋଦିନା ପତ୍ର ଅଛି, ଆମ ଧନିଆ ପତ୍ର ଯେତେବେଳେ ପକେଇଥିଲେ ଧନିଆ ପତ୍ର ବି ହେଇସାରନ୍ତାଣି, ଖାଲି ପାଣି ପାଇଁକି। ତ ଏଇ କାଦୁଅରେ ମୋତେ ପଶିକି ଆଣିବାର ହେଉଛି। ତ ଆକୁ ଭଲ ଭାବରେ ଧୋଇ ଧାଇ ପାଣି ଡାଳିକି ଯାଇଛନ୍ତି ଗଛରେ।
ତ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି, ତାକୁ ଏଠି ପକେଇଦେବା। ତ ଫ୍ରେଣ୍ଡ, ମୁଁ ଏଠି ଟିକେ ପିଆଜ ଗୁଡ଼ାକ ଆଗେ କାଟି ଦେଉଛି ମେଞ୍ଚାଏ, କାହିଁକି ନା ଛଣା ହେବ ଟିକେ ପ୍ରାୟ। ତ ସାଗର ଆଉ ପଠେଇଛି ପାଣି ପାଇଁ, ତ ମୁଁ ତମେ ଯାଅ ଟିକେ ପାଣି ନେଇକିନା ଆସ, ତା ଭିତରେ ମୁଁ ଏଠି କଟାକଟି
ଆଇଲେଣି।
ହେଇଗଲା ଚାଉଳ। ବନ୍ଦ କରିଦେଇଥା।
ବହୁତ ବ୍ୟସ୍ତରେ ଆମେ ଅଛୁ। ଏ ଟୋକା ଆଉ କ'ଣ, ଏ ଟୋକା ପଳେଇ ଆଇଲାଣି ଯେହେତୁ ଟ୍ୟୁସନରୁ, ଏ ଯୋଉ ଟ୍ୟୁସନରୁ।
ସ୍କୁଲରୁ।
ଓହୋ, ତ ମୁଣ୍ଡ ଆଉ କାମ କରୁନାହିଁ ମୋର। ଆଗେ ପିଆଜଟା ଭାଜି ବାହାର କରିଦେବା।
ହଁ, ପିଆଜଟା ଭାଜି।
ଦେ, ଏଥିରେ ପାଣି ଟିକେ ଦେ। ସବୁ ସୋରିଷ ତେଲଟା ଦେ। ପିଆଜ ଯେତିକି କାଟିଛ ଆଗେ ଦେଇଦେ। ଭାତଟା ମଝିରେ ମଝିରେ ଆମେ ଚଟୁ ବୁଲେଇଦେବା। ଓକେ, ବର୍ତ୍ତମାନ ଏଠି କଢ଼େଇଟା ବି ଗରମ କରିଦେବା। ପିଆଜ ଟିକେ ଆଗେ ଛାଣିଦେବା। ବିରିୟାନୀର ନିୟମ ନୀତି ଅଛି, ଏଇଟା ଆପଣମାନେ ନିହାତି ଜାଣିଥିବେ। ସୋରିଷ ତେଲ ବି ଆମର ଆଡ଼୍ ହେଇଗଲାଣି।
ଦେଖିଲ, ଏତିକି ପୋଦିନା ପତ୍ର ଅଛି, ଏତିକି ପକେଇବା ହେଲା।
ହଁ, ପୋଦିନା ପତ୍ର ବି ଆମର ଏଠି ଆଡ଼୍ ହେଇଗଲାଣି ସାଙ୍ଗମାନେ। ଆଉ କ'ଣ ଆଡ଼୍ କରିବେ ମ୍ୟାଡ଼ାମ?
ଏତିକି ରସୁଣ ଅଛି, ଦେଖୁନ, ନା ବାଟି ହେଇଯିବ।
ଆରେ, ଆମର ସେଇଥିରେ ବୁଲେଇକି କରିଦେଲେ ହବ ନାହିଁ?
ହଁ, ସେ ସେଥିରେ ବି ହେଇଯିବ। ହଁ, ସାର୍, ବାକି ସବୁ ରହିବ। ହଁ।
ହଉ, ମୁଁ ବୁଝିପାରିଲି, ବୁଝିପାରିଲି। ପିଆଜ ଟିକେ ଏଇଠି ଆମେ ପକେଇଦେବା ନିୟମ ଅନୁସାରେ ସାଙ୍ଗମାନେ। ଏଠି ପିଆଜ ଟିକେ ଅଳ୍ପ କରିବା, ବେଶୀ ନାହିଁ। ଆଜି ଆଉ ଖଣ୍ଡେ ପିଆଜ ନାଇଁ, ଥାଉ।
ଅଛି, ପିଆଜ କାଟିଦେବି ଯଦି କୁହ, ମୁଁ ତମେ ଯଦି କହିବ ଯଦି।
ଆଚ୍ଛା, ଏ ପିଆଜ ଟିକେ ଭଜା ଆଗେ ସାରୁ। ଅଳ୍ପ ଭାଜିଲେ ହେଲା, ବେଶୀ ଭାଜୁନି। ଆମ ବିରିୟାନୀ ସର୍ଟକଟ୍ ବିରିୟାନୀ, ଖାଲି ଘାଣ୍ଟିକି ତା ଦେହରେ ଖାଇବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ପୁରା ଦେଖିପାରୁଥିବେ ଆମେ ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ବ୍ୟସ୍ତ ବ୍ୟସ୍ତ, ଜୀବନଟା ଝିଙ୍ଗାଲାଲା ଝିଙ୍ଗାଲାଲା ହେଇଯିବ।
ପିଆଜ ଟିକେ ଆଗେ ପକେଇଦବ।
ହଁ।
ପିଆଜ ପକେଇ କାଟିଦେବା। ତମେ ଏତିକି କାଟି ଦିଅ, ଯା, ଯା, ମୁଁ ତୋର କରିଦେଉଛି, ଯା। ଏଇଟା କଣ
ଗୋଟେ ଗ୍ରାଇଣ୍ଡର କରିକି ଆରି ଦେହରେ ଟିକେ ଦେଇଦିଅ ମସଲା ଦିଅ। ଯାହାର ଆଇଛି ଗୋଟେ ନୂଆ ଗ୍ରାଇଣ୍ଡର, ତ ସେ ତାକୁ ପଠଉଛି। ଯା, ଶୁଣୁ, ମୋଜାଟା ଖୋଲି ଦେଇକି ଚପଲଟା ପିନ୍ଧିକି ଯାଉନୁ।
ନାଇଁ, ବୁଟ୍ ପିନ୍ଧିଦିଅ ବାସ୍।
ବୁଟ୍ ପିନ୍ଧିଲା ଭିତରେ ଲେଟ୍ ହେଇଯାଇଥିବ। ମୌଜାଟାକୁ ବରଂ ଭଡ଼କି ଖୋଲିକି ଚପଲଟା ପିନ୍ଧିକି ଯା। ଚପଲ ଅଛି ତ?
ହଁ, ସେପଟେ ଅଛି, ଯା।
ମୌଜାଟା ଖୋଲିଦେ, ଆସିଲେ ପିନ୍ଧିଦେବୁ, ଖାଇକି ଖୋଲିଦେ। ସେଠି ଯା, ପୁଣି ଘର ଭିତରକୁ ଥରେ ଜୋତା ଖୋଲ।
ଆଉ ପିନ୍ଧିଦେବି ହେଲା।
ଯା, ସେଟା ଠିକ୍ ଅଛି।
ଯା, ମୁଁ ଚଟଣି କରିଦଉଛି, ଆସ।
ଆମେ ଆଉ ଥରେ ତମକୁ ପିନ୍ଧେଇ ଦେବୁ, ହେଲା ହେଲା। ଯା ଯା, ଚଟୁଣି ତୋ ମା କରିଦେଇଥିବ, ସେଇ ଅଦା ରସୁଣ ଟିକେ ତାକୁ ତା ଦେହରେ ପକେଇ ଟିକେ ଗୋଳେଇ ଦେଲେ। ଯା।
ହଁ, ଏତେ ପାଣି ନାଇଁ।
ତ ଟାଣିକି ରଖିନା।
ହଁ, ଟିକେ ହେଇଯାଉ, ତାପରେ ଦେଇଦେବି, ତାକୁ ଚଟଣି କରିକି ଖାଇବା। ତ ଫ୍ରେଣ୍ଡ, ଆମର ଭାତ ହେଇଗଲାଣି, ଯାଉଛି ଭାତଟାକୁ ଟିକେ ନିଗାଡ଼ି ଦିଏ ସାଙ୍ଗମାନେ। ଆହୁରି ପିଆଜକୁ ସାଗର ପୁଣି କାଟିଲେଣି। ପୁଣି କାହିଁ କାଟିଲ? ଯୋଉ ଇଏ କରିବା ପାଇଁ?
ଆଉ ଚିକେନ ପରା ଆଇଛି, ଗୋଟା କୁକୁଡ଼ା କଟା ହେଇକି।
ଆଚ୍ଛା, ତ ଚାଲ, ତମେ ସେଟା କଟାକଟି କର। ଏଇଟା ତ ଧୁଆ ବୁବୁ ପାଇଁ ବି ଆଳୁ ଚଟଣି ଭାତ କରିଦେଇଛି ହେଲା, କାହିଁକିନା ତା ପେଟଟା ଭଲ ରହୁନାହିଁ।
ହେଲା ପା।
ଆଚ୍ଛା, ପକାଅ ପକାଅ ପକାଅ, ଡେରି ନ କରି ଭଡ଼ା କାମଟା କର।
ପିଆଜଟାକୁ ଆଗେ ଟିକେ ଘିରକି କରିଦେବା। ଯାଇଛି ତ ଯାହା ଘରକୁ, ଭାତଟା ଟିକେ ଚେକ୍ କର।
ହଁ, ଭାତ ଚେକ୍ କରିଦେଉଛି।
ଆଚ୍ଛା, ସେ ଜାଗାରୁ।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଡ଼୍ କରିଦେବା ଚିଲି ଚିକେନଟାକୁ ଆଡ଼୍ କରିଦେବା ଏଠି। ଇଏ ବଢ଼ିଆ ଜିନିଷ। ହଁ, ଏଠି ଆଡ଼୍ ହେଇଗଲା, ଆପଣମାନେ ଦେଖିପାରୁଥିବେ ବଢ଼ିଆ ବାଗରେ ଇଏ ଆମର ବର୍ତ୍ତମାନ। ଇଏ ଆଡ଼୍ ହେଇଗଲା ପରେ ଆମ ବୁବୁନ ବାବୁ ଯେଉଁ ମସଲାଟି ଆଣିଥିଲେ ତାଙ୍କ ଯାହା ଘରୁ ଫେସେଇକି। ୟେସ୍ ବେଟା। ଓ ବଢ଼ିଆ ଆଗରେ କରିଦେବା ନା ଆଉ। ଆମକୁ ଇଆଡ଼େ କଷିବାରେ ଫୋକସ୍ ଟିକେ ସାଙ୍ଗମାନେ ଦେବା, କାହିଁକିନା ମସଲାଟା କଷିବା ସବୁ ଭେଦଭାବ ଏଇଥିରେ ଅଛି। ତାକୁ କାଟିକି ଦେଇଛୁ ସାଥିରେ ନା?
ନାଇଁ, ମନ ନାହିଁ ରୋ, ସରି, କ୍ଷମା କରିଦେବେ, କ୍ଷମା କରିଦେବେ।
ଏଇ ପାଇଁ ବି 2 ଘଣ୍ଟା ଥରେ ତୁ ସବୁ କାମରେ ତ ରହୁଛି, ବହୁତ ରହୁଛି।
ତମର ସବୁବେଳେ ଟ୍ରବୁଲ୍ ରହୁଛି ମୋ ଉପରେ।
ବହୁତ ଟ୍ରବୁଲ ରହୁଛି।
ହଁ, ଆଉ ମସଲା ଯେତେବେଳେ ପକେଇବ, ଚେକ୍ କରି ପକେଇବ, ଟିକେ ଟିକେ ଦେଖିକି। ଚିକେନ୍ ମସଲା ନାଇଁ ଦେଖିଲ।
ଧନିଆ କାଇଁ?
ଜାଣି ନା କାହିଁ ନିଜଠୁ ବେଶୀ। ଓ ଦେଖା କେନ୍ତା କଟର ଏଟା ତୋରି।
ଆଉ କାହାରି ମୋର?
ଅନା ଇଆଡ଼େ।
ତୁ କଣ ଏଠି ଚିକେନ ବିରିୟାନୀ ଦେଖିକା ସ୍କୁଲ ଯାଉନୁ କିରେ? ହାଁ? ଆରେ ଚୋରଟା କିରେ ତୁ? କଣ ଖାଇବୁଟା? ତା ପଖାଳ ଭାତ ଖାଇଲୁ ଏଇଟା।
ମୁଁ ଜାଣିକି ତାକୁ ଗରମ ଭାତରେ ପାଣି ପୁରୀ ଆଳୁ ସିଝେଇକି ଦେଲି ତାକୁ ଖାଇବା ପାଇଁ।
ତୁ ସ୍କୁଲ ପଠେଇଲୁ?
ସେ ଯିବ, ଟାଇମ୍ ହଉ ଯିବ।
ଏଇ ରେ, ଟାଇମ୍ ହେଇଗଲାଣି ପୁରା, ଯାଉନୁ? କଣ ଆଉ ଟିକେ ଯାଉ? କଣ ଖାଇକି ଯିବୁ? ଯା ଯା, ପଳା।
3ଟା।
ପଳା ପଳା। ରେ, ଗୋଟାଏରେ ଆସିଥିଲା, ଏଠି 3ଟା ବାଜିଲାଣି, ଅଇକା ଏଠି ବଇ।
ବାବା ଯା ବାରି, ଅଣ୍ଡା ନେଇକି ଆସିବାରି, ଛାଡ଼ିବୁନ ଅଣ୍ଡାକୁ।
ଏଇ ରେ, ତୁ କାହିଁକି ରହିଛୁ ଏଠି? ନାଇଁ ନାଇଁ, ତୁ ଖାନା, ଚାଲ ଆସିଲେ ଖାଇବୁ, ଚାଲ ଚାଲ ଚାଲ।
ଏ ବାବା, ଆସିବ ଅଣ୍ଡା ନେଇକି, ଦି ତିନିଟା ଖଣ୍ଡେ ଅଣ୍ଡା ମିଳିବ ଆଜି। ଦି ତିନିଟା ମିଳିବ।
ଅନେଇଥବ, ମୁଁ କେମିତି ଗପି, ମୁଁ ତାରି ଭିଡ଼ିଓ ଗୁଡ଼ା ଖାଲି ସୁଟ୍ କରିବାକୁ, କିନ୍ତୁ ଏଇଟା ନୁହଁ ଯେ ମୁଁ ଟିକେ କ'ଣ ଗପିକି ଟିକେ ଭିଡ଼ିଓ କରିବି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଯେତେବେଳେ ଅନ୍ କରୁଥିବି, ତାଙ୍କର ଟିକେ ଭାଷଣ ଶୁଣିବାକୁ ମୁଁ ଶୁଣିବାକୁ ବାଧ୍ୟ, କାହିଁକିନା ତାଙ୍କର ଯେତେ କଲେ ବି କୋଉଠୁ ନା କୋଉଠୁ କୋଉଠୁ କିଛି ଭୁଲ ଥିବ, କିନ୍ତୁ ଭୁଲ ଖୋଜିଦେବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଭୁଲ ଖୋଜିଦେବେ।
କାନ୍ଦିବ ଏଇଟା?
ହଁ, କାନ୍ଦିବି, କାହିଁ କାନ୍ଦିବିନି? ସବୁବେଳେ ତ କାନ୍ଦୁଛି, ଆଜି କଣ ନୂଆ କାନ୍ଦିବି?
ପଳେଇବୁ?
ହଁ, ପଳେଇବି ତମକୁ ଛାଡ଼ିକି।
ମୁଁ ହିମନ ସାଗର ଭଳିଆ ମରିବି।
ଯାଉନ ଭାରି।
ମୁଁ ହିମନ ସାଗର ଭଳିଆ।
ଚାଲି ଯାଅ, ମୁଁ ଡିଭୋର୍ସ ଯାଉ ଭାରି।
ଲିଭର କିଡନୀ ସବୁ ସଡ଼ିଯିବ ଇଆଡ଼େ। ମଦ ପିଇବି ମୁଁ।
ଯାଉ ଭାରି, ଛାଡ଼ିବାକୁ ବାଧ୍ୟ ହେବି। ସବୁବେଳେ ଏତିକି ଏତିକି କଥାକୁ ଯଦି ଗେଞ୍ଜଣା ଦବ, ସେଠିକି କାହିଁ ରହିବି? କୁଆଡ଼େ ଛାଡ଼ିବି?
ମାରୁଛି।
ସବୁବେଳେ ଏତିକି ଏତିକି କଥା ନାହିଁ ଯେ ମୋ ସ୍ତ୍ରୀଟା ଟିକେ କ'ଣ କଲା।
ହିମନ ସାଗର ଭଳିଆ ପିଇ ପିଇ ମରିଯିବି।
ଚାଲି ଯାଅ, ସେଥିରେ ମୋତେ କିଛି ଅସୁବିଧା ପଡ଼ିବ।
ଆଉ ଷ୍ଟେଜ ଶୋ କରିପାରିବି।
ନ ଶୋ କର, ମୁଁ ବି ଆଉ ଆସିବାକୁ ଚାହୁଁନାହିଁ ଶୋ କରିବା ପାଇଁ।
ସେଇଆ କରିବା ଆଉ, ନ ଜାଣିକି ସେ ମରିଗଲା ଆଉ।
ମୋ ପୁଅକୁ ନେଇକି ମୁଁ ସବୁଦିନ ପାଇଁ ପଳେଇବି।
ହେ ପଇସା ଦଉଛି।
ମୋ ପୁଅକୁ ନେଇକି ପଳେଇବି, ତମେ ଏଠି କାନ୍ଦ।
ପୁଅ ଏଠି ବିରିୟାନୀ ଖାଇବାକୁ, ହାଁ?
ତମେ କାନ୍ଦିଲେ ବି ଆଉ ଫେରିବି ନାହିଁ।
ତୁ ଫେରିଆ ରେ, ଫେରିଆ ରେ ଧନ ମୋ ପାଖକୁ।
କିଛିଟା ବାଧିଲେ ସ୍ତ୍ରୀ ମାନେ ଛାଡ଼ିକି ଯାଆନ୍ତି, ମୁଁ ସେଇଆ କରିବି।
ଆଉ ତୁ ଯାଉନୁ?
କରିବି।
ତୁ ଯା, ଆସିଲା ଦିନରୁ ତ ଆଜି ଚତୁର୍ଥୀ ରାତି ବାସି ଦିନ ତୁ ତ ଏଇଆ କହିଥିଲୁ, ଏଇଆ କହିଥିଲୁ, କହିଲୁ ତେଲ ଫେଲ କିଛି ନାହିଁ, କୂଅ ପାଣି, ମୁଁ ପଳେଇବି। ତୁ ତ ସେଦିନ ତ ଅଇକା ଯାକେ ଯାଇନୁ।
ମୋ ଭଳିଆ ସ୍ତ୍ରୀ ତମ ପାଖରେ ରହିଛି, ଆଉ କୋଉ ସ୍ତ୍ରୀ ହେଇଥିଲେ ନା ଲାତ ଦେଇକି ଯାଇ ସାରନ୍ତାଣି, ଏଇଟା ଜାଣିଥାଅ। ତ ଚାଲ, ଆମର ଆମେ ବିରିୟାନୀ ହେଉଛି, ଆମର ଏଇଠି ଝଗଡ଼ା ଝାଟି ଚାଲିଥିବ। ତ ଏଇଠି ଦେଖିପାରୁଥିବେ ଯେମିତି ନାକ କାହିଁ ଟେକିଛ? ହଁ, ନାକ କ'ଣ ପାଇଁ ଟେକିଛ?
ତୁ ଗନ୍ଧଉଛୁ।
କି ମୁଁ? ଆଚ୍ଛା ହଉ।
ପାଡୁଛୁ ଛିଡ଼ା ହେଇକି, ତୋତେ ସରମ ଲାଜ ମାଡୁନାହିଁ?
ମୁଁ ପାଡ଼ିବି, ପାଡ଼ିବାକୁ ମନା କର ନାହିଁ। ନିନ୍ଦା।
ଭାବିବା କଥା, ଏଠି ଗୋଟେ ସ୍ୱାମୀ ପୁରା ଦେବତା ସମାନ ସ୍ୱାମୀ ଏଠି ପୁରା ବଇଛି, ତୁ ସେମିତି ପାଡୁଛୁ, ପବନରେ ପୁରା ଆଉଛି ଇଆଡୁ।
ହଁ, ତ ଅବଶ୍ୟ ତ ଏଥିରେ କହିବାର କ'ଣ? ତମ ପାଡ଼କୁ ଯୋଉ ଆମେ କମଳ ତଳେ ଡେଲି ବାସୁ ଶୁଙ୍ଗୁଛୁ। ବାବା ଯା।
ତୁ ଯାଉଛୁ ଭାରି ଯା। ହଁ ହଉ, ଏତେ ଘଣ୍ଟା ରହିଗଲୁ, ଅଇକା ଲେଟ୍।
ପାଟିରେ ପୁରା ନା।
ହଁ, ତୁ ଆଉ ଜାନା ଛାଡ଼।
ଯା, ତୁ ଆସେ, ତତେ ନେଇକିନା ଯିବି ସେଠି, ପେଟ କାଟିବା ଔଷଧ ନେଇକିନା ଆସିବି ନା। ତୁ ଆ, ଜଲ୍ଦି ଆ।
ଏ ପୁଅ।
ତୁ ଶୁଣ ନା, ତୁ ପଳା ତୁ ଘର କାମକୁ, ଏ ଯୋଉ ସ୍କୁଲ ଯା।
ତୁ ଖାଇବୁ ନା ନାଇଁ କହିବୁ?
ମୋ ପୁଅ ବୁଟ୍ କାଳେ ହଜିଯିବ କହିକି ତା ନିଜ ନା ନିଜେ ବୁଟ୍ ମାନକେ ଲେଖିଦେଇଛି ନେଲ୍ ପଲିସରେ ହେଲା, ରିତେଶ ଲେଖିଦେଇଛି ହେଲା।
ହଁ, ଠିକ କରିଛୁ।
କହିଲା ହଜି ଯାଉଛି ମାମା।
ତୋ ଭଳିଆ ଗଜମୂର୍ଖ ତ ନୁହଁ।
ପୁରା ଇଞ୍ଜିନିୟର ଚାକିରିଆ ତ, ଇଞ୍ଜିନିୟର ଚାକିରିଆ ତ।
ଆରେ ମୁଁ ଗୋଟେ କୁକର ଏଠି ରୋଷେଇ କରୁଛି।
ହଁ, ଦିନ ଅଧାରୁ ରାନ୍ଧିଗଲାଣି, କୁକୁର କହିଲେଣି ଏଠି।
କୁକର, କୁକର, କୁକୁର ନୁହଁ, କୁକର।
ଓହୋ।
ଓ।
ହଉ।
ଆରେ ସାଙ୍ଗ ତୁ ଆରେ ହା ତୁ ସାଙ୍ଗ ଇଆଡ଼େ ଆ, ଛାଡ଼ ସେ ପାଠ ପଢା ଛାଡ଼, କିଛି ଆଉ ପାଠ ପଢାରେ କିଛି ନାହିଁ।
ତାର ଇଚ୍ଛା ନାହିଁ ମତେ ଯିବାକୁ। ତମେ ନହେଲେ ପଢି ପଢିକି
ଆ ତୁ ଇଆଡ଼େ ଆ, କାହିଁ ଯାଉଛୁ ଯିବା, କିଛି ଲାଭ ନାହିଁ ସେ ପାଠ ପଢାରେ। I don't like ପାଠ ପଢା।
ହଁ, ଯାଉନ ଗୋଟେ ପାନ ଦୋକାନ କରିକି ବସେଇଦବ ପୁଅକୁ ଏବେଠାରୁ।
ପୁଅ କେତେ ଜନ୍ମ ଛୁଆ ହଉଛନ୍ତି ଜାଣିଛୁ? ସରକାର ଚାକିରି ଯୋଗେଇ ପାରିବେ? ଆରେ ଓଡ଼ିଶାରେ ତ ଗୋଟାଏ କଲେକ୍ଟର, ଗୋଟାଏ ମାଜିଷ୍ଟ୍ରେଟ୍ ହାଇକୋର୍ଟରେ, ଗୋଟାଏ ଡିଆଇଜି, ଆଉ କ'ଣ ଗୋଟାଏ ଷ୍ଟେଟ୍ରେ କ'ଣ ଦି ଦିଟା, କଟକରେ କ'ଣ ଦି ଦିଟା କଲେକ୍ଟର ରଖିବେ ନା ଦି ଦିଟା ଏମଏଲଏ ହେଇପାରିବେ?
ଲୋକମାନେ ଆଗ କାଳରେ ଶୁଣ, ତମେ ଏମିତି କଥା କହୁଛ, ଗୋଟେ ଛୁଆକୁ ତମେ କହୁଛ ଏମିତି ହଉଛି, ଲୋକ ସାତ ଆଠଟା ଛୁଆ ଜନ୍ମ କରୁଥିଲେ।
ଦି ଦିଟା ମୁଖ୍ୟମନ୍ତ୍ରୀ ହେଇପାରିବେ?
ମୋ ବୁଢୀ ମାର ପାଞ୍ଚଟା ଛୁଆ।
ୟା ଦେହରେ ଗୋଟା ଇଏ ମସଲାଟା ତ ପଡ଼ିନି।
ପଡ଼ିଛି ତା ଭାତ ଦିଅରେ ନ ପକାବେ ଏଥିରେ, ତମର ଅବିକା ମନେ ପଡ଼ିଲା, ତାପରେ ନା ପଡ଼ିଛି ଭାତ ଦିଅରେ ଆଡଜଷ୍ଟ ହେଇଯିବ।
ଆ ଦେହରେ ବି ପଡ଼ିବାର ଥିଲା ରେ।
ଆଉ ତେଲରେ ଭାଜିକି ଟିକେ ପକେଇ ଦିଅ ତା ଦେହରେ।
ନାଇଁ, ସେମିତି ଡାଇରେକ୍ଟ ପକେଇ ଦେଇଯିବ।
ପକେଇଦେବା?
ହଁ, ଛେଚି ପକେଇ।
ହଉ ରୁହ।
ପକେଇଦେ, ବଢ଼ିଆ ଟେଷ୍ଟ।
ତମେ ଗୋଟେ ଛୁଆରେ ଆଣ୍ଠେଇ ପଡୁଛ, ଲୋକ ସାତ ଆଠଟା ଛୁଆ ଜନ୍ମ କରୁଥିଲେ। ହଁ, ତମେ ଗୋଟେ ଛୁଆରେ କହୁଛ ଆମେ ଚଳେଇ ପାରିବୁନି।
ତୁ କେଇଟା କରିଥିଲୁ ଆଗରୁ?
ମୁଁ ତ ଗୋଟେ କରିଛି। ଆଉ ମୋର କ'ଣ ତମରି ପାଖକୁ ତ ଆଇଲେ ଗୋଟେ ପୁଅ ହେଲା, ଆଉ କେଇଟା କଥା?
ଛଅ ସାତଟା।
ତମେ ଯଦି କରିଥିବ।
ନା, ଆମେ ଆଗରୁ ବି
ଆରେ, ଓଲଟା ଲୋକଟା, ଓଲଟା ଭଳିଆ କଥା ଗୁରା କହିବେ, ସବୁବେଳେ ଓଲଟା କଥା। ହେଲେ ଆଙ୍କ ସହିତ ବଢିବା ଯା ନ ବଢିବା ସେଇଆ।
କାଇଁ ସେମିତି
ହଁ, ତମେ ହଉଛ ନା ମୁଁ ହଉଛି? ଦେଖୁନା, ଛୁଆ ମୋର କୁଆଡ଼େ ପକେଇ ଦେଇଛି ଏଟା।
ତମର କେଇଟା ଅଛନ୍ତି ଗୋଟା ଗୋଟା ଇଏ? ତୋ ଜେଜର କେଇଟା ଛୁଆ?
ଜେଜେର ପାଞ୍ଚଟା ପୁଅକୁ ଦିଟା ଝିଅ।
ତୋ ଆଈର?
ମୋ ଆଈର ତିନି ଝିଅରୁ ଦିଟା ପୁଅ।
କଣ ହଉଛନ୍ତି କାଲୁ ବାଲୁ?
ଆଉ ତମ ମାର ଚାରିଟା ପୁଅ।
ଜାଗା ନାହିଁ ରହିବାକୁ।
ହଁ, ନଥାଉ, ତା ଘରେ ତ ଆସିକି ରହୁନାହାନ୍ତି।
କାଲୁ କାଲୁ।
ହଁ, ତା ଘରେ ତ ଆସିକି ରହୁନାହାନ୍ତି, ତାଙ୍କ ନିଜ ଜାଗାରେ ଯେତିକିଟା ଅଛି ସେତିକି।
ଭଡ଼ା କାଇଁ, ଭଡ଼ା ଘର କାଇଁ ନବୁ, କାଇଁ ଇଏ କରିବି, ଏତେ ଟେନସନ କାଇଁ? ଗୋଟାଏ
ତମର ତ ଥାଇକି ଲାଭ କ'ଣ? ଜାଗା ଥାଇକିନା ତମର ନା?
ଓ।
ତମର ଜାଗା ଥାଇକିନା ଯେମିତି ଆମେ ବିଲ୍ଡିଂ ବାଡ଼େଇ ଦଉଛୁ।
ଗଦା ହେଇଛି ତମର ଲୋକ ସହିତ ଗାଣ୍ଡି ବୁଲିବାକୁ ଜାଗା ନାହିଁ।
ହଁ, ତମର ଅଛି ଗାଣ୍ଡି ବୁଲିବାକୁ ଯାଉ, ସେଥିପାଇଁ ଏଠି ଟିକେ ଜାଗାରେ ଖାଲି ବାଡ଼େଇ ବୁଡ଼େଇ ଯାଉଥାଉ।
ରାଜ୍ୟ ସରକାର ଗାଣ୍ଡି ବୁଲିବାକୁ ଜାଗା ନାହିଁ, ତୁ ମତେ କହୁଛୁ?
ଖୋଡ଼ିଆ ଲୋକଟା, ମତେ କଜିଆ କରିବାକୁ ପୁରା ଏକ୍ସପର୍ଟ।
ଗୋଟା କଣ ଦେ।
ମତେ ନେଇକି ଛେଚି ପକଉନ, ମତେ ନେଇକି ଛେଚି ପକାଅ।
କଣ ଗୋଟା ଦଉନ, ଛେଚି ଦବା ଏମିତି।
ଏ ପନିକିରେ ଛେଚି ଦଉନା, ହେଇଯିବ।
ମୋ ଲାଜ ସରମ ନାହିଁ ନା?
ନାଇଁ, ମୋ ମୁହଁ କ'ଣ ଅଛି? ତମ ମୁହଁକୁ ଟିକେ ଥାନ୍ତା ସେତିକିଟା କହିବା ପାଇଁ କି ମାନେ ଆସନ୍ତାନି ଏତେ କଥା କହିବା ପାଇଁ ତମକୁ।
କଞ୍ଚା ଚିକାଣିକି ମୁହଁରେ ମାଡ଼ି ଦେବାକୁ ଇଚ୍ଛା ହଉଛି।
ଏତେ ମାଡ଼ ନାହିଁ, ତମେ ମାଡ଼ି ହେଇକି ବସ ସେଠି। ଆମର ଏମିତି ସବୁବେଳେ ଝଗଡ଼ା ସେଠି ହଉଥିବ ସାଙ୍ଗମାନେ, ସବୁବେଳେ। ମୁଁ ଖାଇବି ନାହିଁ, ଖାଲି ଫୋପଡ଼ା କଚଡ଼ା କରିବେ।
ହଁ ଲୋ, ନ ଖାଇଲେ।
ଆଉ ମୁଁ ସେ ଖାଇବେନି ମୁଁ ନା।
ହଁ ଲୋ, ମୁଁ କବିତା ନ ଖାଇଲେ ମୋର କାଇଁ ଗୋଟେ କଣ ହେଇଯାଏ, ମୁଁ ଗୋଟେ ପାଗଳ ଭଳିଆ ହେଇଯାଏ। ଫୋପଡ଼ା କଚଡ଼ା ମୁଁ କରି ପକାଏ।
ଖାଇବୁନୁ? ଫୋପାଡ଼ି ଦେବି। ଖାଇବୁନୁ?
ହଁ, ସତ କଥା ଲୋ ଭାଇ।
ଫୋପାଡ଼ି ଦେବି। ଫୋପାଡ଼ି ଦେବି, ଖାଇବୁନୁ? ତାପରେ ବାଧ୍ୟ ହେଇକି ଯାଇକି ଖାଇବୁ। ଆଉ ଏ ଲୋକ ମୁଁ ନ ଖାଇଲେ ବି, ଶୁଣ, ସରି ସରି ସରି, ସିଏ ନ ଖାଇଲେ ବି
ନ ଖାଏ ଆଉ।
ପେଟେ ବାଡ଼େଇ ଦେଇଦେବେ। ମୁଁ ଯଦି ନ ଡାକିବି ତାଙ୍କୁ, ପେଟେ ବାଡ଼େଇ ଦେଇ ଶୋଇପଡ଼େ, ତୁ ଖା କି ନ ଖା। ତାପରେ ରାତି ଯେତେବେଳେ ହବ, ଖାଇବୁନୁ? ଆଉ କ'ଣ ଥିବ ଯେ ତମେ ଫୋପାଡ଼ିବ?
ଦୁଃଖଟା ଲାଗୁଛି।
ଏ ରୁହ, ହଁ,
ନା, ଏଇଟା ହିଁ କରିବା କଥା।
ହେଲା ତ, ଏବେ ଆମେ ଡେକୋରେସନଟା କରିଦିଅ ଭଲ ଭାବରେ, ହେଲା।
ତ ଏଇ କଲି ଆଉ।
ତମେ ଭାବୁଛ ପୁଣି କ'ଣ ଥୋଉଛ କାଢୁଛ?
ତୁ ବ୍ୟସ୍ତ କାହିଁ ହଉଛୁ କବିତା?
କେଇଟା ବାଜିଲାଣି କହିଲ?
ଆବେ, ଆଉ ଆକୁ ବସା ନା, ହେଲା? ଆକୁ ଆଉ ତୁ ବସା ନା, ଡାଇରେକ୍ଟ ଏମିତି ଫେଟ, ଏଇଠି ଖାଅ ଶଳାକୁ, ଯାହା ହେଲେ ହଉ। ହେଲା, କଥା ବୁଝିପାରୁଛୁ?
ମସଲାଟା ପୁରା କଡା ହେଇଯାଇଛି ନା?
କଡା ହେଇଛି କବିତା, ତୁ ବ୍ୟସ୍ତ କାହିଁ ହଉଛୁ ରେ ବାବା? ବୁଝିଲ, ପୁରା କଡା ହେଇଛି ରେ, ତୁ ଜମାରୁ ବ୍ୟସ୍ତ ହନା ରେ କବିତା। ଇଏ ରହିଲା ଆମର ଟିକେ ଚୁନମୁ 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 ପିଆଜ। ହେ କବିତା, ହେ କବିତା। ଇଏ ରହିଲା ଆମର ପୁଦିନା। ହେ କବିତା, ହେ କବିତା, ହେ କବିତା। ଇଏ ରହିଲା ଆମର ଭାତ। ହେ କବିତା, ହେ କବିତା, ହେ କବିତା, ହେ କବିତା, ହେ କବିତା, ହେ କବିତା। ସରସରା ପାଣି କି ଫରଫରା ପାଣି। ହେ କବିତା, ହେ କବିତା। ଏ ରହିଲା ଚିକେନ।
ଲାଇଟର ବା ସେଠି ଥୁଆ ହେଇଛି।
This is a biryani
masala. ଅନଲ ବୁଆ, ଆମେ ଚାଲିଯିବା, ତମେ ଜଲ୍ଦି ଅନ୍ କର। ସେଠି ଲଗେଇ ଦେଇକି ତମେ ଏଠି ବଇଛ। ଆରେ, ଗ୍ୟାସଟା ଅନ୍ କର।
ଏ ବାह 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 ବାହ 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 ବାହ। ଆଚ୍ଛା, ଆଉ ଉପରେ କିଛି ବସେଇବା?
ଏ ସାର୍, ତାୱା ବସେଇଥାନ୍ତି।
ଛାଡ଼ କବିତା, ତାୱା।
ନାଇଁ ରୁମ୍ ତାୱା ନେଇକିନା ଆସ।
ତାୱା।
ନାଇଁ, ତଳ ଲାଗିଯିବ, ମୁଁ ତାୱା।
ଛାଡ଼, ଛାଡ଼ କବିତା, ଛାଡ଼। ତୁ ଆଗରେ ଖାଲି ଇଏଟା ପକା।
ତମେ ବସି ଯାଉନ ବୁଆ ତାପରେ।
ତୁ ବସି ଯାଉନୁ, ମତେ କାଇଁ କହୁଛୁ?
ଆରେ, ଏଟା ପକେଇବି କଣ? ତମେ ବସିଯାଅ, ପବନ କୁଆଡ଼େ ପାସ୍ କରିବନି।
ତୁ ତାୱାଟା ନଲା ଯା, ଏ ସେପଟେ ଦେ। ଆ ଭିତରୁ କେତେ ଗରମ ହେଇଯାଉଛି ରେ କବିତା? ହଁ, ଆହୁରି ବାଫ ଯିବା କଥା ନୁହଁ, ଆକ୍ଚୁଆଲି ବାଫ ଯାଉଛି ଭାରି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି, ଆପଣମାନେ ବୁଝିପାରୁଥିବେ ଆମର ଘଟଣା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବରଣ୍ଡା ଟିକେ ଓଳଉଛି, କବିତା ମ୍ୟାଡ଼ାମ ବି ସିଆଡ଼େ ହେଇଗଲେଣି ବାଉଳା। ଚାଲ।
ଖାଇଦେଇକି ନାଳକୁ ଯିବା।
ଖାଇଦେଇକି ନାଳକୁ ଯିବେ କବିତା ମ୍ୟାଡ଼ାମ। ଟିକେ କଚାକଚି କ'ଣ ତାଙ୍କର ଅଛି, ପାଣି ବି ଆଜି ଟିକେ ନାଳରେ ଛାଡ଼ିଛି।
ସେଇଠି ଏକାଥରେ ଯାଇ ଧୁଆ ଧୁଇ କରିଦେବା ଗୋବର ଯୋଉ କଣ ସବୁ।
ମା ଆସିବା ପୂର୍ବରୁ ଆମେ, ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ହେଇଯାଇଛି ଘରର ମାଇପ, ସିଏ ମୋ ସହିତ। ମୁଁ ଏଠି ଓଳାଓଳି କରିକି ତାକୁ ବଢ଼ା ବଢ଼ି ରୋଷେଇ ପତ୍ର କରିକି ଦେଲେ ସେ ଆଇଁଷ ଟିକକ ମୁଁ କରିବି ଏଇଟା ପୁରା। ହେ।
କଣ କହୁଛ କିରେ?
ନା ନା, କିଛି ନାହିଁ।
କଣ ଗୋଟେ ଶୁଭିଲା ମତେ, କଣ ମୋ ଇଏରେ କହୁଛ?
ତୁ ବାହାରେ ବେ, ତୋତେ ସବୁ ଶୁଭୁଛି, ଆ।
ଯାଉ ଯାଉଛି, ରୁହ, ଗୋଟେ ଦିନ ଦାରୁ କରିବ ନା ଦାରୁ କଥା କହୁଛ।
ଆ, ଥାଳିଆ ଫାଳିଆ ନେଇକି ଆଇଲୁ ରେ, ଆ। ଓ, ଭାଙ୍ଗି ଦବୁ ଟିକେ ଖାଉଛ। ବାବା ସାଙ୍ଗମାନେ ଦେଖନ୍ତୁ।
କୋଉ ପଟେ ଥୋଇବ ବୋଲି ତମ ବୁଦ୍ଧି କାମ ଦଉନି ନା।
ସାଇଡ୍ କରିପାରୁନାହିଁ, ଚାଲିଛି। କେମିତି ରହିଛି?
ବଢିଆ।
ହଁ।
ବଢିଆ।
ବଢ଼ିଆ ରହିନି?
ହୁଁ।
ରହିଛି ନା ନାଇଁ, ଠିକ କହ।
ବାସ୍ନାରେ ଆଉ ମହକୁଛି। ଆଲୋ, ମୋର ବାଢୁନ।
ହଁ?
ମୋର ବାଢୁନ, କଣ ତମର ଏକଲା ବାଢି ଖାଇଦବ?
ତୁ ବାଢ଼ି ତୋର ଖାଉନୁ, ମତେ କ'ଣ ବାଢ଼ିବାକୁ? ତୁ ତୋର ବାଢ଼ି ଖାଇଥାନ୍ତୁ।
ତମେ କେଇ ଖଣ୍ଡ ନେଇଛ?
ଅଳ୍ପ ନେଇଛି, ସିଆଡ଼େ କ୍ୟାମେରା ଦେଖାନା।
ହଁ?
ଅଳ୍ପ ନେଇଛି ମୁଁ।
କଣ ଏତେ ଗୁଡ଼ା ମାଂସ ଦେଖାଯାଉଛି ତମର? ମୋର କଣ ଗୋଟେ ଦି ପିସ୍ ଦେଇକିନା।
ଖା, ସେତିକି ଖା। ହବ ଦେଖି।
ମୋର କଣ ଦି ଖଣ୍ଡ ଦେଇ ଦେଇଛ ଖାଲି କଚା ମାଂସ, ତମେ କଣ ଲେଗ ପିସ୍ ଗୁଡ଼ାକୁ ନେଇଯାଇଛ?
ହଁ, ସେତିକି ତୁ ଖା। ପାଣି ଫାଣି ଆଣିଛୁ ତ?
ନାଇଁ, ଆଣି ନାହିଁ ମୁଁ। ଆସ୍ତେ ଆସ୍ତେ ପଟକା ହେଇଯିବ, ଆସ୍ତେ।
ଏପଟେ ବନ୍ଦ।
ଥାଉ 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 ଥାଉ, ଏଇ ଲେଗ ପିସ୍ ସେଟା ଗରମ କରୁଛି। ଲୁଣ ଫୁଣ ପଡ଼ିଲା, ଠିକ ଅଛି।
ଆମେ ଖାଇକି ଯିବୁ ନାଳକୁ, ଆମର କଚା କଚି ହବ।
ଖାଇକି ଝଡ଼ିବ ଯାଇ ନାଳରେ।
ଲୁଣ ପକେଇକି ପକା।
ହୁଁ।
ଭାତ କିରେ? ହଉ।
ଖାଇସାର।
ବୁଝ।
ମୋର ସରି, ସାଙ୍ଗ ସରି, ପୁଣି ସବୁ ଡବଲ ଲାଇନ୍ ନା।
ଓ ମା।
ଚୋବା ଭଲ ଚୋବେଇ ହେଲା, ଗିଳିବୁନି।
ଏ ହେ, ଜାନି ଜାନି କ'ଣ ଏବେ ବୋଲୁ ଦେଖାଉଛୁ ମତେ। ଆଗ ଆଗ। ଖାଇସାର, ଖାଇସାର, ମାରିବ ତାପରେ। ଖାଇସାର, ଖାଇଲା ବେଳକୁ।
ଖାଇଲା ବେଳେ ମାରି ଦଉଛୁ ମତେ।
ଆଗ। ଆଗଲ ଆଗଲ।
ନା।
ଗୁଡ୍ ବୟ। ଟିକେ ପାଣି ଦେ, ପାଣି ଦେ। ଜେନି ଜେନି ଜେନି, ଏ ବାह। ଗୁଡ୍ ବୟ, ସେ ଗୁଡ୍ ଖାଇ ଦେଇ।
ତ ଫ୍ରେଣ୍ଡ, ଆମେ ଆଇଛୁ ନାଳକୁ।
ତ ସାଙ୍ଗମାନେ, ଆମେ ଖାଇ ପିଇ ଦେଇକି ପଳେଇ ଆଇଛୁ 4ଟା ବେଳକୁ ନାଳକୁ, କାହିଁକି ନା ବୁବୁ ରାତିରେ ବାନ୍ତି ଓକାଳ କରିଥିଲା। ତ ସବୁ ଯାକ ଧୋଇବା ପାଇଁ ମୁଁ ଖୋଲା ପାଣି ହେଲେ ମୁଁ ଧୁଆ ଧୁଇ କରିବି। ତ ତା ଦେହରେ ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ ନେଇଯାଇଛି ସଫା କରିବା। ଯେହେତୁ ଏବେ 4ଟା ବାଜିଲାଣି, ମୁଁ କହିଲି କାଚୁକୁ ଦିଏ, ଏକାଥରେ ଶୁଖେଇଦେବା। କାହିଁକିନା କହିଲା ପଳେଇ ଆଇଛି ଯେତେବେଳେ ନାଳକୁ, ଧଳା ଖାଲି ପ୍ୟାଣ୍ଟ ସାର୍ଟ ଭର୍ତ୍ତି। ଆଉ ତା ଆଉଛି ନାଳକୁ ଝଡ଼େଇ ହେବା ପାଇଁ। ମୁଁ କ'ଣ କରିବା?
କେତେ
ମୁଁ ତ ଝାଡ଼ା ଗଲି ନାଇଁ।
ହଁ।
ଏ ପୁଅ।
ଆଜ୍ଞା।
ମୁଁ ତ ଝାଡ଼ା ଗଲି।
ହଁ।
ମା ମୋର ପୁରା ଏକଦମ ତଳ ତଳ ବଜାରକୁ ପୁରା କାଟି କାମୁଡ଼ି ଦେଲା ପୁରା ମଶା।
ମୋ ମାମା ଏଠି ବଇଛନ୍ତି, ମୋ ବାପା ଏଠି ବିଚାରଟା କାଚୁଛନ୍ତି। ମାମା ସେଠି।
ମାମା ପୁରା ଏଠି ନାଚୁଛି ରେ ପୁଅ। ବାପା ସେପଟେ ଯିବୁନି କି?
ବାପା ସେଠି ସଫା କରୁଛନ୍ତି ଡ୍ରେସ୍।
ବାପା କାଳେ ଉପରକୁ ଉଠିକି ଆସିବ ନିଜ ଜିନିଷ ବସି ଚାଲ ମା, ମୁଁ କାଚି ଦଉଛି।
ଆଉ ବାପା କଷ୍ଟଟା କରୁଛନ୍ତି କି ନାଇଁ?
ଆରେ ମୁଁ କଷ୍ଟ କରୁନାହିଁ ତ ବାପା କଷ୍ଟ କରି ଦେଖାଯାଉଛି ପୁଅ। ନିଅ ବାବୁ।
ଦିଅ।
ବାବୁର ଯେହେତୁ ବାବୁ ଏଇନା ଖଟେଇ ଖଟେଇ ମୋ ଜୀବନଟାକୁ ପ୍ରାଣ ନେଇଗଲାଣି।
ସାଙ୍ଗମାନେ, ବାହା ହେଲେ ଏଇ ଅସୁବିଧା ଆପଣ।
ସାଙ୍ଗମାନେ ଜମା ବାହା ହୁଅନ୍ତୁ ନାହିଁ। ଫୁସଲେଇ ଫାସଲେଇ ନେଇ ଆସିବେ, ମୋର ଏମିତିଆ ଘର, ମୋର ସେମିତିଆ ଘର, ଏଠି ଆଣିକି ନଈରେ ତୁଠରେ ମତେ ପକଉଛ।
ତମେ ତ ମାମା ବାହା ହେଇଗଲାଣି ଆଉ।
କଣ କରିବି, ଚପଲ ଗୋଟେ ଛିଣ୍ଡି ଗଲାଣି ମୋର। ଏଇ ହେଇ ବୁବୁ ବାପା, ତମେ କେମିତି କାଚିଲ କଣ? ମୁଁ ଆସୁ ଆସୁ ସେ ଉପରେ ତମେ ଧଳା ସାର୍ଟ କାଚିଦେଲ।
ଆଉ କେତେ କେତେ ଲେଟ୍ ଯାକେ ମୁଁ କାଚିଲି ଆଉ।
ହେଇଲୁ ବୁବୁ।
ଆଉ କଣ?
ବ୍ରସ ମାରିନି।
ଆରେ କେତେ ତୁ ଆସି ଗଲା ଆସିବା ପର୍ଯ୍ୟନ୍ତ ମୁଁ କାଚୁଛି।
କାଚିଛ?
ଆଉ ଘଷିଛି, କାଚି ନାହିଁ, ଘଷିଛି।
ଘଷିଛନ୍ତି ଭଲସେ।
କଚା କାଚିଲ କି ଲାଗିଲା ଧଳା ସାର୍ଟ ଘର ଆମ ପୁଅର।
ସତରେ ଘଷିଛନ୍ତି।
ଘଷିଛନ୍ତି ତ? ମତେ କିଛି କହିବୁ ଅସନା ଦେଖା ଯାଉଛି ବୋଲିକିନା। ହଉ ତ ସାଙ୍ଗମାନେ, ଖାଇ ପିଇକିନା ଆସି ଆମର କଚା ଧୁଆ ଆମର ବହେ ଥିଲା ଆଜି। ମୁଁ ଆଉ ପାଣି ଉଠାଇକି କୂଅରୁ ଆଉ କାଚି ପାଇଲିନି, ମୁଁ ନାଳକୁ ପଳେଇ ଆଇଲି। ସକାଳ ବେଳା ଟାଇମ୍ ହଉନି। ଦିଅ, କ'ଣ କରିବା, ଏଇ ତ ମୋର ଜୀବନ, ଆଉ କ'ଣ କରିବା। ଗୋଟେ ସ୍ୱାମୀ, ଗୋଟେ ଛୁଆ, ଗୋଟେ ସ୍ତ୍ରୀ ମୁଁ ତାଙ୍କର। ମା ଆସିଲେ ଅବିକା କହିକିନା ଆସିଲେ, ଯାଉଛି ତୁଠକୁ। ମା ତମେ ଶୋଇଥାଅ। ଓହୋ, କ'ଣ ହଁ?
ହାଫ ଘଣ୍ଟା କଥା। ହାଫ ଘଣ୍ଟା।
ସାର୍ଟଟା ଘୋରେଇ ପଳେଇଲେ ହବନି?
ହାଫ ଘଣ୍ଟା।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁ, ତମେ ସାର୍ଟଟା ପିନ୍ଧି ପଳା।
ହଁ।
ହବନି? ଆଉ କ'ଣ ବାହାର କରିବି? ଚଢ଼ି ଚଢ଼ି ବାହାର କରିବି। मैं तेरा था। ସରିଲା ଗାଧୁଆ ପାଧୁଆ କଚା ଧୁଆ ସରିଲା। ଅବିକା ଆମେ ଚାଲୁ ପୁଣି ଘରକୁ। ଚାଲ। ତୁମ ମତେ ଦେଇଦେଲେ ଅସୁବିଧା କ'ଣ?